ପୂର୍ବ ଭିଡ଼ିଓରେ ଆପଣମାନେ ଜାଣିଥିବେ ଯେ ମୋ ବାପା ଆସିଥିଲେ ଘରକୁ, ତ ସାଙ୍ଗରେ ବାଦାମ ନେଇକି ଆସିଥିଲେ। ମୁଁ ଅଧା ଅଧି ରଖିଥିଲି ତାକୁ ଶୁଖିଲା ବାଦାମ କରିବା ପାଇଁ, ଅଧା ରଖିଥିଲି କଞ୍ଚା ତାକୁ ସିଝେଇ ଖାଇବା ପାଇଁ। ମୁଁ ସିଝା ବାଦାମ ଆକ୍ଚୁଆଲି ବହୁତ ଭଲ ଲାଗେ ମୋତେ। ମୋ ବୋଉ ସବୁବେଳେ ବନେଇକି ଦିଏ, ମୁଁ କେବେ ବି ବନେଇନି ଏକୁ କେମିତି କ'ଣ କରନ୍ତି। ସେଦିନ ଫାର୍ଷ୍ଟ ଟାଇମ୍ ବନେଇଥିଲି, ଯେଉଁ ପ୍ରେସରରେ ସିଝେଇଥିଲି ପ୍ରବଳ ସିଝି ଯାଇଥିଲା। ଆଜି ବୋଉଠୁ ବୁଝିକି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବୋଲି ମୁଁ ଆଜି ବନେଇଲି। ତ ମୁଁ ଏଠି କିଲେ 300 ଗ୍ରାମ ପାଖାପାଖି ନେଇଛି ବାଦାମ, ତାକୁ ଭଲସେ ଧୁଆଧୁଇ କରିଦେଲି। ତାପରେ ଦେଢ଼ ଗିନା ପାଣି ଦେଇଦେଲି କଡ଼ାରେ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେବେନି ତ ତାର 3 ଗୁଣା ଲୁଣ ଦେବେ, ଯେହେତୁ ଟିକେ ଲୁଣ ପଶିଗଲେ ବାଦାମରେ ଟିକେ ଭଲ ଲାଗେ ଲୁଣଟା। ତ ବେଶୀ ପାଣି ନେଲେ ଆକ୍ଚୁଆଲି ପାଞ୍ଚିଆ ଲାଗେ, ତ ପାଣି ଶୁଖିଲା ପର୍ଯ୍ୟନ୍ତ ଏମିତି ସିଝେଇ ଚାଲିଥିବେ। ଏବେ ମୋର ପୁରା ସିଝିକି ପୁରା ରେଡ଼ି ହେଇଗଲା। ତାପରେ ଯେଉଁ ଶୁଖେଇଥିଲେ ବାଦାମ, ତା ବାପାଙ୍କୁ କହିଥିଲେ ଟିକେ ଛାତ ଉପରେ ଏଠି ଟିକେ ଖେଳେଇ ଦେଇଥିଲେ। ତାପରେ ରୁମ୍ରେ ଏପଟେ ବାଲି ଫିଲିଂ ହେଉଥିଲା, ମୁଁ ଟିକେ ପାଣି ଦେଖେଇ ଦେଇଥିଲି।
ଆପଣମାନଙ୍କୁ ଭଜା ବାଦାମ ପସନ୍ଦ ନା ସିଝା ବାଦାମ ପସନ୍ଦ ଟିକେ କହିବେ। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ରହିଲି, ଜୟ ଜଗନ୍ନାଥ।